ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଯାଇଥିବା ଫଟୋସ୍ ଭିଡ଼ିଓସ୍କୁ କେମିତି ଆପଣ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଫ୍ରେଣ୍ଡ, ହେଇପାରେ ଆପଣଙ୍କ ଫୋନ୍ରୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋସ୍ ଭିଡ଼ିଓସ୍ ଡିଲିଟ୍ ହେଇଯାଇଥିବ ଓ ଆପଣ ସେଇ ଫଟୋସ୍ ଭିଡ଼ିଓସ୍କୁ ରିକଭର୍ କରିବା ପାଇଁ ଚାହୁଁଥିବେ। ଯଦି ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଛି କିମ୍ବା ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରରୁ ଡିଲିଟ୍ ହେଇଯାଇଛି, ଏମିତିରେ ଟେନସନ୍ ହେବାର କିଛି ଦରକାର ନାହିଁ। ବହୁତ ସହଜରେ ରିକଭର୍ କରିପାରିବେ। ଏମିତିକି ଡିଲିଟ୍ ହେବାର ବହୁତ ସମୟ ହେଇଗଲାଣି, ତାପରେ ମଧ୍ୟ ଫ୍ରେଣ୍ଡ, ଆପଣ ଟେନସନ୍ ହେବାର କିଛି ଦରକାର ନାହିଁ। ଡିଲେଟେଡ଼ ଫଟୋସ୍ ଭିଡ଼ିଓସ୍କୁ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫେରାଇ ଆଣିପାରିବେ। ତ କେମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର୍ କରିବେ, ପ୍ରୋସେସ୍ କ'ଣ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଲିଟ୍ ହେଇଯାଇଥିବା ଫଟୋସ୍ ଭିଡ଼ିଓସ୍କୁ କେମିତି ଆପଣ ରିକଭର୍ କରିପାରିବେ। ପ୍ରଥମ ଟ୍ରିକ୍ ଫ୍ରେଣ୍ଡ, ପ୍ରଥମ ଯେଉଁ ଟ୍ରିକ୍ ଅଛି, ଫୋନ୍ ଭିତରେ ହିଁ ହାଇଡ଼୍ ଅଛି। ଟ୍ରିକ୍ କ'ଣ ଜଣାଇ ଦେଉଛି। ଯେମିତିକି ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଫଟୋ ଭିଡ଼ିଓ ଅଛି, ଫଟୋ ଭିଡ଼ିଓ ଯଦି ଡିଲିଟ୍ ହେଇଯାଉଛି, ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି, ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଏଇ ଫଟୋ ଦେଖୁଛନ୍ତି, ତ ଏଠୁ ମୁଁ ଫଟୋ ଡିଲିଟ୍ କରିନେଉଛି। ଦେଖିଲେ, ଫଟୋ ସିଲେକ୍ଟ କଲି, ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଡିଲିଟ୍। ତ ଏଠି ଏବେ ଆପଣ ଦେଖିପାରୁଛନ୍ତି ଫଟୋ ଡିଲିଟ୍ ହେଇସାରିଛି। ତ ଏବେ ଡିଲିଟ୍ ହେଇସାରିଲା ପରେ କେମିତି ରିକଭର୍ କରିବେ? କ'ଣ କରିବେ? ଏଠୁ ବେକ୍ କରିବେ, ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଣ୍ଟଲି ଡିଲେଟେଡ଼୍। ଏଇ ଅପସନ୍ ସିଲେକ୍ଟ କରିବେ। ଯେଉଁ ଫଟୋ ଭିଡ଼ିଓ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଛି, ସେଇ ଫଟୋ ଭିଡ଼ିଓ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏଠି ଆପଣ ଦେଖିବେ 30 ଡେଜ୍, ଫଟୋ ତଳେ ଲେଖା ହେଇଛି 30 ଡେଜ୍, ମାନେ 30 ଦିନ ଲେଖା ହେଇଛି। କ'ଣ ପାଇଁ ଲେଖା ହେଇଛି, ମୁଁ ଆପଣଙ୍କୁ ଜଣେଇବି ଆଗକୁ। ତେବେ ରିକଭର୍ କରିକି ପ୍ରଥମେ ଦେଖାଉଛି। ରିକଭର୍ କରିବା ପାଇଁ କ'ଣ କରିବେ? ସିଲେକ୍ଟ କରିନେବେ, ତଳେ ଅପସନ୍ ଅଛି ରିଷ୍ଟୋର୍, ରିଷ୍ଟୋରରେ କ୍ଲିକ୍ କରିବେ, ପୁଣି ରିଷ୍ଟୋରରେ କ୍ଲିକ୍ କରିବେ। ଏଠୁ ଫଟୋ ଭିଡ଼ିଓ ଯେମିତି ଆପଣ ଦେଖିପାରୁଛନ୍ତି ହଟି ସାରିଛି, ଇଏ ରିକଭର୍ ହେଇସାରିଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଫଟୋ ଭିଡ଼ିଓ ରିକଭର୍ ହେଇଯାଇଛି, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡ, ଏଠି ଗୋଟେ କଣ୍ଡିସନ୍ ଅଛି, ରିସେଣ୍ଟଲି ଡିଲେଟେଡ଼୍ ମାନେ 30 ଦିନ ଭିତରେ ଯାହା ବି ଫଟୋ ଭିଡ଼ିଓ ଡିଲିଟ୍ ହେଇଯିବ, ଏଠୁ ଆପଣ ରିକଭର୍ କରିପାରିବେ। ଯଦି 30 ଦିନରୁ ଅଧିକା ହେଇଗଲାଣି, ତାହେଲେ ଏଠୁ ଆପଣ ରିକଭର୍ କରିପାରିବେନି। ନିହାତି ମନେ ରଖିବେ, ଯଦି ଆପଣଙ୍କ ଫୋନ୍ରୁ ଯେଉଁ ଫଟୋ ଭିଡ଼ିଓ ଡିଲିଟ୍ ହେଇଛି, ଯେ 30 ଦିନରୁ କମ୍ ହେଇଯିବ, ତାହେଲେ ଆପଣ ଏଠୁ ରିକଭର୍ କରିପାରିବେ। କିନ୍ତୁ 30 ଦିନରୁ ଯଦି ଅଧିକା ହେଇଗଲାଣି, ତାହେଲେ ଏଠୁ ଆପଣ ରିକଭର୍ କରିପାରିବେନି। ତ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି, ଯେଉଁଥିରେ ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍ ଭିଡ଼ିଓସ୍କୁ ମଧ୍ୟ ରିକଭର୍ କରିପାରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଗୋଟେ ଛୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେକେଣ୍ଡ ଟ୍ରିକ୍ ଜଣାଉଛି। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିବେ file recovery, photo recovery search କରିକି ଏଇ ଆପ୍ ଇନଷ୍ଟଲ୍ କରିବେ। ରେଟିଂ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, 4.2ର ରେଟିଂ ଅଛି, 50 ମିଲିୟନରୁ ଅଧିକା ଲୋକ ଡାଉନଲୋଡ଼ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ, ତାପରେ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଏଠି ଟିକ୍ରେ କ୍ଲିକ୍ କରିବେ, ଷ୍ଟାର୍ଟ ଅପସନ୍ ଏଠି କ୍ଲିକ୍ କରିବେ, ତାପରେ ଏଠୁ ସ୍କିପ୍ କରିନେବେ। ଏଠି ଦେଖିବେ ଅପସନ୍ ଅଛି photo, video, audio, document, messages। ତ ଆମକୁ ଫଟୋ ରିକଭର୍ କରିବାର ଅଛି, ତ ଫଟୋ ଉପରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିବେ, ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ସ୍କାନ୍ ଅଲ୍ ଫାଇଲ୍ସରେ କ୍ଲିକ୍ କରିବେନି, ନହେଲେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋସ୍ ଅଛି ଏଠି ପଳେଇ ଆସିବ, ଦେଖିବାକୁ ମିଳିବ। ଠିକ୍ ଅଛି, ତଳେ ଅପସନ୍ ଅଛି ସ୍କାନ୍ ଡିଲେଟେଡ଼ ଫାଇଲ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେଉଁ ଫଟୋ ଡିଲିଟ୍ ହେଇଛି, କେବଳ ସେଇ ଫଟୋ ଏଠି ଶୋ କରିବ, ତାକୁ ଆପଣ ରିକଭର୍ କରିନେଇପାରିବେ। ତ ସ୍କାନ୍ ଡିଲେଟେଡ଼ ଫାଇଲ୍ସରେ କ୍ଲିକ୍ କରିବେ। ଯେମିତିକି ଏଠି ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି, ଆପଣ ତଳେ ନମ୍ବର ମଧ୍ୟ ଦେଖିବାକୁ ମିଳିବ କେତେ ଫଟୋ ରିକଭର୍ ହେଲାଣି। ତ କିଛି ସମୟ ଲାଗିପାରେ, ଯଦି ବହୁତ ସାରା ଫଟୋ ରିକଭର୍ ହେଉଥିବ, ତାହେଲେ ଏମିତିରେ କିଛି ସମୟ ଲାଗେ। ଠିକ୍ ଅଛି, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି କେତେ ଫଟୋ କେତୋଟି ଫୋଲ୍ଡରରେ ରିକଭର୍ ହେଇଛି, ଆପଣ ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତ ଫ୍ରେଣ୍ଡ, ମନେ ରଖନ୍ତୁ, ଏଠି ଆପଣଙ୍କ ଫୋନ୍ରେ ଯାହା ବି ଫଟୋ ନାହିଁ, ସେଇ ଫଟୋ ମଧ୍ୟ ଏଠି ଦେଖିବାକୁ ମିଳିବ। ଏମିତି କିଛି ଫଟୋ, ତ ସେଇ ଫଟୋକୁ ଆପଣଙ୍କୁ ଇଗ୍ନୋର କରିବାର ଅଛି। ଠିକ୍ ଅଛି, ସେଇ ଫଟୋକୁ ଇଗ୍ନୋର କରିବେ। ତାପରେ ଯେଉଁ ଫୋଲ୍ଡରରୁ ଫଟୋ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫୋଲ୍ଡର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଷ୍ଟୋରରେ କ୍ଲିକ୍ କରିନେବେ। ଏଠି ଆପଣ ଦେଖିପାରୁଛନ୍ତି ସେଇ ସବୁ ଫଟୋ ଏଠି ଦେଖିବାକୁ ମିଳୁଛି, ଯାହାକି ମୁଁ ବହୁତ ଦିନ ଆଗରୁ ଡିଲିଟ୍ କରିଦେଇଛି, କିନ୍ତୁ ତାପରେ ମଧ୍ୟ ଏଠି ସବୁ ଫଟୋ ଦେଖିବାକୁ ମିଳୁଛି। ତ ମୁଁ ପ୍ରାଇଭେସି ରିଜନ୍ ପାଇଁ ଆପଣଙ୍କୁ ସବୁ ଫଟୋ ଏଠି ଓପନ୍ କରିକି ଦେଖାଇ ପାରିବିନି। ଫଟୋ ମୋତେ ରିକଭର କରିବାର ଅଛି। ଠିକ୍ ଅଛି, ଏବେ କେମିତି କରିବେ ରିକଭର? ଏଠି କ'ଣ କରିବେ? ଫଟୋ ଓପନ୍ କରିକି ଆପଣ ଏଇଠୁ ଦେଖିପାରିବେ। ତ କ'ଣ ହେବ? ଏଠୁ ସିଲେକ୍ଟ କରିବେ। ଠିକ୍ ଅଛି, ଯଦି ଆପଣ ଚାହିଁବେ ମଲ୍ଟିପୁଲ୍ ଫଟୋ ମଧ୍ୟ ରିକଭର କରିପାରିବେ। ସିଲେକ୍ଟ କଲା ପରେ ଉପରେ ଅପସନ୍ ଅଛି ରିକଭର, ରିକଭରରେ କ୍ଲିକ୍ କରିବେ। ପ୍ରୋସେସ୍ ଏଠି ଷ୍ଟାର୍ଟ ହେଇସାରିଛି, ଟିକେ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ରିକଭର ହେଉଛି, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଏବେ ଦେଖିପାରିବେ ଯେମିତିକି କମ୍ପ୍ଲିଟ୍ ହେଇସାରିଛି ରିକଭର ସକ୍ସେସଫୁଲି। ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି, ଏବେ ଆପଣ ଗ୍ୟାଲେରୀରେ ଚେକ୍ କରିବେ। ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଆସିସାରିଛି, ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର ହେଇଯାଇଛି। ତ ଏଇଭଳି ଆପଣ ସେକେଣ୍ଡ ପ୍ରୋସେସ୍ରେ ପୁରୁଣାରୁ ପୁରୁଣା ଡିଲେଟ୍ ହେଇଯାଇଥିବା ଫଟୋସ୍କୁ ରିକଭର କରିପାରିବେ। ଏଇ ସେମ୍ ଷ୍ଟେପ୍କୁ ଫଲୋ କରିକି ଡିଲେଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ। ପ୍ରଥମ ଟ୍ରିକ୍ରେ 30 ଦିନରୁ ଯାହା କମ୍ ହେଇଛି ଡିଲେଟ୍ ହେବାର, ସେଇ ଫଟୋକୁ ଗ୍ୟାଲେରୀରୁ ହିଁ ରିକଭର କରିପାରିବେ। ଯଦି ଅଧିକା ଦିନ ହେଇଗଲାଣି, ତାହେଲେ ଏଇ ଆପ୍ରୁ ହିଁ ଆପଣ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।